ରେକର୍ଡ ଛୁଇଁଛି ତୈଳ ଦର। ପ୍ରତିଦିନ ବୃଦ୍ଧି ପାଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଲଗାତାର 21 ଦିନ ପାଇଁ ବୃଦ୍ଧି ପାଇଛି ଦାମ। ଆଜି ପେଟ୍ରୋଲ ଦର ଲିଟର ପ୍ରତି 25 ପଇସା ଏବଂ ଡିଜେଲ ଦର 21 ପଇସା ବୃଦ୍ଧି ପାଇଛି। ଏହାସହ ନୂଆଦିଲ୍ଲୀରେ ପେଟ୍ରୋଲ ଦର 80 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 80 ଟଙ୍କା 40 ପଇସାରେ ବିକ୍ରି ହେଉଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପ୍ରତି 87 ଟଙ୍କା 14 ପଇସା ଏବଂ ଡିଜେଲ ଦର 78 ଟଙ୍କା 71 ପଇସାରେ ପହଞ୍ଚିଛି। ଏପଟେ କୋଲକାତାରେ ପେଟ୍ରୋଲ ଦର 82 ଟଙ୍କା 5 ପଇସା ଏବଂ ଡିଜେଲ ଲିଟର ପିଛା 75 ଟଙ୍କା 52 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର 78 ଟଙ୍କା 55 ପଇସାରେ ପହଞ୍ଚିଛି। ତୈଳ ଦର ବୃଦ୍ଧି ସହ ରାଜ୍ୟ ସରକାର ଲଗାଇଥିବା ଭ୍ୟାଟ୍ ପାଇଁ ମଧ୍ୟ ଦର ଅଧିକ ରହିଛି। ଲକଡାଉନ ଖୋଲିବା ପରଠାରୁ ପ୍ରତିଦିନ ତୈଳ ଦର ବୃଦ୍ଧି ପାଇଛି। ସୋସିଆଲ ମିଡିଆରେ ଦର ବୃଦ୍ଧି ପ୍ରତିବାଦରେ ପ୍ରବଳ ବିରୋଧ କରାଯାଉଛି। ତୈଳ କମ୍ପାନୀଙ୍କ ଉପରେ ଅଧିକ ଉତ୍ପାଦ ଶୁଳ୍କ ବୃଦ୍ଧି ହୋଇଥିବାରୁ କମ୍ପାନୀମାନେ ଦର ବୃଦ୍ଧି କରିଛନ୍ତି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ରହିଛି। ଏପଟେ ତୈଳ ଦରର ପ୍ରଭାବ କିନ୍ତୁ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ପରିବହନ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବାରୁ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି। ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି।
आम आदमी की ज़िंदगी ख़त्म हो चुकी है, फ़र्क थोड़ी पड़ेगा, ख़त्म हो गई वो। जो 8,000 10,000 कमाता है उसका क्या हाल होगा इस टाइम, क्या हाल होगा? वो घर की रोटी चला सकता है? मैं आपसे ही पूछूं, चला सकता है वो? बिल्कुल नहीं चला सकता वो। हालात बुरे हो चुके हैं अब, पहले बद थे अब बदतर हो गए हैं।
फ़र्क ये तो देखो आम आदमी को ही फ़र्क पड़ना है, वैसे तो किसी को फ़र्क पड़ना नहीं है। जो रेगुलर है उनको तो कोई फ़र्क पड़ना है। ये जैसे वर्किंग वाले हैं, जो हार्ड वर्किंग वाले हैं, इन सबको ही दिक्कत है। बाइक वाले हो गए, इन सबको दिक्कत है। जो दो पैसे कमाना चाहते हैं गाड़ी से, उनको दिक्कत है।
सरकार ने जिस ढंग से कोरोना के चलते हुए, महामारी के चलते हुए ये दूसरी विपत्ति जो है हम लोगों के ऊपर डाल दी है, इतना 80 पार डीजल हो गया, उसको लेके ये चंडीगढ़ महिला कांग्रेस की तरफ से आज प्रदर्शन किया जा रहा है।